ଗ୍ରାମାଞ୍ଚଳ ପାଇଁ କେନ୍ଦ୍ର ସରକାରଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ଗ୍ରାମାଞ୍ଚଳର ରାସ୍ତା, ଡ୍ରେନେଜ୍, ବିଦ୍ୟୁତ୍, ପାନୀୟ ଜଳ ପରି ଅନେକ ଯୋଜନା ରହିଛି। କିନ୍ତୁ ଏହିସବୁ ବିକାଶ ଯୋଜନାର ବହୁ ଦୂରରେ ରହିଯାଇଛନ୍ତି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ କରମିଗୁଡ଼ା ଗ୍ରାମ। ଏହି ଗ୍ରାମରେ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ହେଲେ ଏହି ଗ୍ରାମରେ ବିକାଶର ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ଏହି ଗ୍ରାମଟି ତେନ୍ତୁଳିଖୁଣ୍ଟି ବ୍ଲକଠାରୁ ମାତ୍ର 6 କିଲୋମିଟର ଦୂର, ମୁଖ୍ୟ ରାସ୍ତାଠାରୁ ମାତ୍ର 1.5 କିଲୋମିଟର। କିନ୍ତୁ ଏହି ଗ୍ରାମରେ ଭଲ ରାସ୍ତାଟିଏ ନାହିଁ। ଗ୍ରାମରେ ଡ୍ରେନେଜ୍ ନାହିଁ। ଅଙ୍ଗନବାଡ଼ି ବିଦ୍ୟାଳୟକୁ ଟିକେ ବର୍ଷା ହେଲେ ପିଲା ଅଙ୍ଗନବାଡ଼ି ଯାଇପାରୁନାହାନ୍ତି। ପାନୀୟ ଜଳ ପାଇଁ ତିନୋଟି ନଳକୂପ ଥିଲେ ମଧ୍ୟ ମାତ୍ର ଗୋଟିଏ ନଳକୂପ କାମ କରୁଛି, ଯାହାଫଳରେ ପାନୀୟ ଜଳ ଅସୁବିଧା ହେଉଛି। ଗ୍ରାମକୁ ବିଦ୍ୟୁତ୍ ଯାଇଥିଲେ ମଧ୍ୟ ଗ୍ରାମ ଅନ୍ଧାରରେ ରହୁଛି। ଟିକେ ବର୍ଷା ହେଲେ ଘରେ ପାଣି ଆସି ଲୋକମାନେ ଘରୁ ବାହାରି ହେଉନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ବିଷୟ ନେଇ ବର୍ଷ ବର୍ଷ ଧରି ୱାର୍ଡ ମେମ୍ବରଠାରୁ ସରପଞ୍ଚ, ବିଡିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳପ୍ରଦ ହେଉନି ବୋଲି ଗ୍ରାମ ବାସିନ୍ଦା ଅଭିଯୋଗ କରିବା ସହିତ ଯଦି ଗ୍ରାମରେ ଥିବା ସମସ୍ତ ସମସ୍ୟାକୁ ପ୍ରଶାସନ ନଜରକୁ ନେଇ ସମାଧାନ ନ କଲେ ଆଗାମୀ ନିର୍ବାଚନରେ ଗ୍ରାମବାସୀମାନେ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ପଛାଇବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ report, The Republic Odisha 24 News.
Pushpanjali Khura.
ଏଇଟା କେଉଁ ଗାଁ?
ଗାଁ ନାଁ ହେଲା କରମିଗୁଡ଼ା।
ଟିକେ ପାଟିକିରି କୁହ। କରମିଗୁଡ଼ା। ଏଠି ଅସୁବିଧା କ'ଣ କ'ଣ ଅଛି କୁହ।
ଏଇଠି ଅନେକ ପ୍ରକାର ଅସୁବିଧା ଅଛି ଆଜ୍ଞା। କିଛି ବି କିଏ ବି ଶୁଣୁନାହାନ୍ତି। ବହୁତ ପ୍ରକାର ଅସୁବିଧା ଅଛି। ଆମକୁ ଚାଲିବା ପାଇଁ ରାସ୍ତା ପାଉନୁ, ରାସ୍ତା କାଦୁଅରେ ଯାଉଛୁ। ହେଲେ ଆମ୍ବୁଲାନ୍ସ ଗାଡ଼ି ବି ଆସିପାରୁନାହିଁ। ଗର୍ଭବତୀ ମାଆମାନଙ୍କୁ ଟେକିକି ନେବାକୁ ଅଧା ବାଟରେ ଟେକିକି ନେଉଛୁ, ଆମ୍ବୁଲାନ୍ସ ଗାଡ଼ି ପହଞ୍ଚି ପାରୁନୁ, ଏତେ ହଇରାଣରେ ପକାଉଛନ୍ତି। ନଳକୂଅ ପାଣି ବି ପିଇବାକୁ ଭଲରେ ମିଳୁନାହିଁ। ଡ୍ରେନ୍ ଖାଲ ବି ପୁରା କେଚଡ଼ା ଅଛି, ଡ୍ରେନ୍ ଖାଲ ବି ଦିଆଯାଉ। ପେନସନ୍ ବି ମିଳୁନଥିଲା, ପେନସନ୍ ବି ଅଧା ଲୋକ ନ୍ୟୁଜ୍ କଲାରୁ ପେନସନ୍ ବି ପାଇଲେ ଆଜ୍ଞା। ବିଡ଼ିଓ ପାଖରେ ବି ଗଲୁ, ସରପଞ୍ଚ ପାଖରେ ବି ଯାଇଛୁ, ହେଲେ ସରପଞ୍ଚ ବି କିଛି ବି ଶୁଣୁନାହାନ୍ତି କି ବିଡ଼ିଓ ବି କିଛି ବି ଶୁଣୁନାହାନ୍ତି। ଆମର କିଛି ବି ନିଷ୍ପତ୍ତି ତ ନେବା କଥା ନା, ନେଉନାହାନ୍ତି କିଛି ବି। ଗାଁର ହାଲଚାଲ କିଛି ବି ବୁଝିପାରୁନାହାନ୍ତି।
ଚାଉଳ ଦେଲେ କି ନାହିଁ?
ଚାଉଳ ବି ମଝିରେ ସାର୍ ମାନେ ଯେଉଁ ଆଜ୍ଞା ମାନେ ଆସିଥିଲେ, ମିଡ଼ିଆ କରାହେଇଥିଲା, ତହିଁରୁ 11ଟା ରାତିରୁ ଜଗିକି 4 ମାସର ଚାଉଳ ଦେଲେ। ତାପରେ ନଳକୂଅ ପାଣି ବି ଅସୁବିଧା ହେଉଛି। ନଳକୂଅ ପାଣି ବି ଟିକେ ଦେଲେ ଭଲ ହୁଅନ୍ତା କି କରେଣ୍ଟର ବି ଟିକେ ସୁବିଧା କଲେ ଭଲ ହୁଅନ୍ତା। କରେଣ୍ଟ ବି ଆମେ ଭଲରେ ପାଇପାରୁନୁ। ଆଉ ଘର ବି କେତେ ଗରିବ ଲୋକମାନେ ଅଛନ୍ତି, ଘର ବି ଠିକରେ ପାଇପାରୁନାହାନ୍ତି ଆଜ୍ଞା। ଏଗୁଡ଼ାକ ସବୁ ତ ଅସୁବିଧା ଅଛି ଆମ ଗାଁରେ। ତ ଅନେକ ପ୍ରକାର ଅସୁବିଧା ଅଛି, କିନ୍ତୁ କିଛି ବି ଆମର ରାସ୍ତାଘାଟ ତ ମେନ୍ ହେଲା ରାସ୍ତାଘାଟ କଥା ସାର୍। ରାସ୍ତା ତ ବେଶୀ କେଚଡ଼ା, ଚାଲି ବି ହେଉନାହିଁ।
ନାକୁନି।
କେଉଁ ଗାଁ ଏଇଟା?
କରମିଗୁଡ଼ା।
ଆଚ୍ଛା, କ'ଣ ଅସୁବିଧା ତୁମ ଗାଁରେ କୁହ।
ଆମର ଗାଁରେ କିଛି ସେ ସୁବିଧା ନାହିଁ ଆଜ୍ଞା। ଆମର ଗାଁରେ ବୋରିଂ ନାହିଁ, ଆମର ଗାଁରେ ରୋଡ଼ ରାସ୍ତା ଭଲ ନାହିଁ। ଡେଲିଭରି ମା ମାନେ ଗୁଟକୁ ନେବୁ ବୋଲେ ନାଇଁ କି ଗାଡ଼ି ଆସିପାରୁନାହିଁ।
ଗାଡ଼ି ଆସିପାରୁନାହିଁ।
ତାଙ୍କୁ ନେଇକି ମୋଟର ସାଇକେଲରେ ତାଙ୍କୁ ବସାଇକିନା ଚଲାଇ ଚଲାଇ ନେଇକିନା ଢେବଗୁଡ଼ାରେ ପହଞ୍ଚଉଛୁ। ସେତିକି ଟାଇମରେ ଡେଲିଭରି ମା ମାନଙ୍କୁ ନେଉଛନ୍ତି।
ସେଠି ଗାଡ଼ି ଆସି ରହିଗଲା ପରେ ଡେଲିଭରି ମାକୁ ପହଞ୍ଚାଉଛୁ। ପହଞ୍ଚାଇଲା ପରେ ଗାଡ଼ିରେ ବସାଇକିନା ନଉଛୁ। ଆମର ବହୁତ କିଛି ଏଠି ଅସୁବିଧା ଅଛି।
ଅଛି।
ଆଉ କ'ଣ?
ଯୋଉଠି ଜଙ୍ଗଲ ଅଛି, ଯୋଉଠି ଘାଟି ପର୍ବତ ଅଛି ଆଜ୍ଞା, ସେଇ ଜାଗାରେ ରୋଡ ଘାଟ ମାନେ କେତେ ସୁନ୍ଦର ଅଛି। ସେ ଜାଗାରେ ଗାଡ଼ି ଯାଉଛି, ମୋଟର ସାଇକେଲ ଯାଉଛି, ସବୁ କିଛି ଯାଇପାରୁଛି। ଆରି ଟାଇମ୍ ଦ୍ୱାରା ପାଣି ଦିଆଯାଉଛି। ତାପରେ ନାଇଁ କି ଆଜ୍ଞା ପାଣି ମିଳୁନାହିଁ।
ଭଲ ପିଇବା ପାଣି ମିଳୁନାହିଁ।
ଶଶାନୀ ପାଦାରେ ଚାଲୁଛୁ।
ଆମେ କାଦ ରାସ୍ତାରେ ଚାଲୁଛୁ। ଶଶାନୀ ପାଦାରେ ବି ଗୋଟେ ଜଣକୁ ପୋତିବାକୁ ନେଲେ ପାଣି ଟିକେ ପିଇବାକୁ ମିଳୁନାହିଁ। ସେ ଜାଗାରେ ବର୍ଷା ହେଲେ ଟିକେ ଛିଡ଼ା ହେବା ପାଇଁ ଘର ଗୋଟେ ନାହିଁ।
ଆଚ୍ଛା, ତମ ଗାଁରେ ଏ ବିଷୟ ନେଇକିରି କାହାକୁ କହିଛ କି?
ଏଇ ବିଷୟରେ ନେଇକରି ସରପଞ୍ଚ, ମେମ୍ବର, ବିଡିଓ ସମସ୍ତଙ୍କୁ କୁହା ହେଇଛି। ସେମାନେ ଆସୁଛନ୍ତି ଭୋଟ ସମୟରେ, ଆରେ ଯେତିକି ବେଳେ ଭୋଟ ପାଇଲା ପରେ କରମିଗୁଡ଼ା ଗାଁକୁ ଭୁଲି ଯାଉଛନ୍ତି।
ଗାଁର ନାଁ ନାଇଁ ବୋଲୁଛନ୍ତି।
ଆଚ୍ଛା, ଏବେ ଯୋଉ ଭୋଟ ଆସିବ କ'ଣ କରିବ?
ଏବେ ଯଦି ଭୋଟ ଆସିବ, ଆସିଲେ ଏ ଆମ ରାସ୍ତାଘାଟ ଗାଁ ସମାଧାନ ସବୁ ଭଲ ହେଲା ପରେ ଭୋଟ ଦିଆଯିବ।
ପଳେଇ ଯାଉଛନ୍ତି। ଆହୁରି ଅଦା ଆଣିକି ଡ୍ରେନ୍ରେ ମେଟେଲ ଫେଟେଲ ଆଣିକି ରଖିକି କାମ ହବ ବୋଲିକି ପୁଣି ଉଠେଇକି ନେଇଯାଉଛନ୍ତି।
ଉଠାଇ ବି ନେଇ ଯାଉଛନ୍ତି। ଦୁଇ ଗାଡ଼ି ପକାଇଥିଲା, ଉଠାଇକି ନେଇଗଲା।
କ'ଣ ଚଲେଇଛନ୍ତି କିଛି ଜାଣି ହେଉନି। ଭୋଟ ବେଳେ ଆସିବେ ଆଉ ବଡ଼ ବଡ଼ କଥା କହିବେ, ବୁଝିପାରୁଛ? ଇଏ କରିଦେବୁ, ସିଏ କରିଦେବୁ, ଆମକୁ ଭୋଟ ଦିଅ। ଆଉ ଭୋଟ ଦେଇ ଗଲା ପରେ, ସରିଗଲା ପରେ ଆଉ କେହି ପଚାରିବେ ନା। କର୍ମୀଗୁଡ଼ା ଗାଁ ଅଛି ନା ମଲା ନା କ'ଣ ଅଛି, କେହି ବି ପଚାରି ନା। ଦିନେ ବି ସରପଞ୍ଚ ଏତେ ଦିନ ହେଲାଣି, ଆଉ ଥରେ ଆସିଥିଲା, ଖାଲି ଡ୍ରେନ୍ ଦେଖିଲା, ଆଉ କିଛି ନାହିଁ। ଖାଲି ଡ୍ରେନ୍ ଦେଖି କାମ ଚଲେଇଦେବା କହିଲେ, ଆଉ କିଛି ହଉନି।
କର୍ମୀଗୁଡ଼ାର ଡ୍ରେନଟା ସାଫ କରିବା ପାଇଁ 10,000 ଟଙ୍କା ଦେଇଛନ୍ତି।
ଆପଣ ବି ଆସିଛନ୍ତି, ଟିକେ କ୍ୟାମେରାକୁ ଦେଖେଇବେ ଆମର ନାଳ ଅବସ୍ଥା କ'ଣ ଅଛି, ଦେଖନ୍ତୁ ଆଜ୍ଞା, ଜାଣିଯିବ। ଆଉ ତମେ ବି ଆସିଥିବ, ଏବେ ଟିକେ ଖରା ହେଉଛି ବୋଲି ଆସିପାରିଲ। ଯଦି ବର୍ଷା ହେଇଥାନ୍ତା ତମେ ବି ଆସିନଥାନ୍ତ ଏଇ ଆମ କର୍ମୀଗୁଡ଼ା ଜାଗାରେ। ଏଇଟା କର୍ମୀଗୁଡ଼ା ବୋଲିକି ସେମାନେ ଭାବୁଛନ୍ତି ନା କ'ଣ? ଭୋଟ ବେଳେ ଏକା ଆସିବେ, ଆଉ ଭୋଟ ସରିଲା ପରେ ଆଉ କେହି ପଚାରିବେ ନା।
ପଚାରିବେନି।
ଏବେ ତ ଆହୁରି
ସତ କଥା, ଏଇଥର ଯଦି ଇଲେକ୍ସନ ହବ, ଭୋଟ ପାଇଁ ଆସିବେ।
ସରକାର ଆମକୁ ଯୋଉ ଶାସ୍ତି ଦେବେ,
ଆଉ କିଛି ଆମେ ଆମ କାମ ତ କିଛି କରୁନାହାନ୍ତି, ତାଙ୍କୁ ଭୋଟ ଦେଇ ଲାଭ କ'ଣ? ଆମେ ଜମା ଭୋଟ ଦେଇପାରିବୁନି ଆଜ୍ଞା। ଭୋଟ ଦବୁନି, ଜମା ଭୋଟ ଦବୁ ନା।
ଲାଇନ ନାହିଁ, ଫାଇନ ନାହିଁ, କିଛି ନାହିଁ।
କରେଣ୍ଟ ବି ଆସୁଥିବ 5 ମିନିଟ୍ 10 ମିନିଟ୍ରେ ଖାଲି ପାୱାର କଟ୍, Power cut.
ଘଣ୍ଟା ଘଣ୍ଟା, 2 ଘଣ୍ଟା।
ପିଲା ଝିଅ ଭବିଷ୍ୟତ ଅନ୍ଧାର ହେଇଯାଉଛି। କ'ଣ ପଢ଼ାପଢ଼ି ଟାଇମରେ ଟିକେ କ'ଣ ହବ?
ଏ ଗାଁର ଅବସ୍ଥା କେତେ ବାକି ଗାଁ ମାନେ ଜଙ୍ଗଲ ଥିଲା, ଗାଁ ମାନେ କେତେ ସଫା ସୁତୁରା।
ଏମିତି କରିକି ଆମକୁ ସବୁ ଇଏ କରୁଛନ୍ତି, କିଛି ଲାଭ ନାହିଁ ଆଜ୍ଞା।
ରାସ୍ତାରେ ପକାଇଦେଲେ କାଢିକିନା ଖାଉଛନ୍ତି, ଆମ ରାସ୍ତା ଜାଗାରେ ଭୋଗୁଛନ୍ତି।
ଆମେ ଭୋଟ ଦେଇ ସରପଞ୍ଚକୁ କହିଲେ ସରପଞ୍ଚ ଶୁଣୁନି ନା, ମେମ୍ବରକୁ କହିଲେ ମେମ୍ବର ଶୁଣୁନି। ଆମେ କାହାକୁ କହିବୁ ଆଜ୍ଞା?
ଆଣିଲେ ଆରି କରିଦେବୁ ମା ବୋଲି ଭୋଟ ନେଲେ, ଗୁଟ ଗାଡ଼ି ଆଣିକରି ବାଡ଼ି ଛାଡ଼ିଦେଲେ, ମେଟେଲ ଗୁଟ ଗାଡ଼ି ଛାଡ଼ିଦେଲେ ଆଜ୍ଞା। ସେଟା ପାଣିରେ ଏକା ସବୁ ଦବି ଦବି କିନା ଏଠି ଟ୍ରେନ୍ ଖାଲ ମାନ ପୋତା ହେଇଛି। ତାପରେ ଗୁଟଲାକା ଭୋଟ ଆମେ ତ ସରକାରକୁ ବାପା ମା ବୋଲିକିନା ଭାବୁଛୁ। ଯଦି ଆମକୁ ଯଦି ଭୁଲି ଯାଉଛନ୍ତି ବୋଲେ ଆମେ ବି ତାଙ୍କୁ ଭୋଟ ଦେବା ପାଇଁ ଭୁଲିଯିବୁ।
ଭୋଟ।